ପବିତ୍ର ରାମନବମୀରେ ଗଡ଼ିଲା ଭଦ୍ରକ ନୟାଗଡ ମେମୁ ଟ୍ରେନ୍। କଟକ ରେଳ ଷ୍ଟେସନରେ ଶୁଭାରମ୍ଭ କଲେ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଓଡ଼ିଶାର ବିକାଶ ପାଇଁ ମୋଦି ସରକାର ପ୍ରତିବଦ୍ଧ। ସେଭଳି କଟକ ଷ୍ଟେସନକୁ ବିଶ୍ୱସ୍ତରୀୟ କରାଯିବ ବୋଲି କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଭାରତୀୟ ଡାକ ବିଭାଗ ଦ୍ୱାରା ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଓଡ଼ିଶାର କିମ୍ବଦନ୍ତୀଙ୍କ ଡାକ ଟିକେଟ୍ ଉନ୍ମୋଚନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଦୁଇ କେନ୍ଦ୍ରମନ୍ତ୍ରୀ।
ପବିତ୍ର ରାମନବମୀରେ ଟ୍ରାକ୍ରେ ଦୌଡ଼ିଲା ଭଦ୍ରକ ନୟାଗଡ ମେମୁ ଟ୍ରେନ୍। କଟକ ରେଳ ଷ୍ଟେସନରେ ସବୁଜ ପତାକା ଦେଖାଇ ଏହାର ଶୁଭାରମ୍ଭ କଲେ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଓଡ଼ିଶାର ବିକାଶ ପାଇଁ ମୋଦି ସରକାର ପ୍ରତିବଦ୍ଧ। ସେହିଭଳି କଟକ ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ କରାଯିବ ବୋଲି ଘୋଷଣା କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଛନ୍ତି, ଓଡ଼ିଶାର 57ଟି ରେଳ ଷ୍ଟେସନର ଉନ୍ନତିକରଣ କରାଯିବ। ଆସନ୍ତାକାଲିଠାରୁ ଅର୍ଥାତ୍ ମାର୍ଚ୍ଚ 31ରୁ ଭଦ୍ରକ ନୟାଗଡ ମେମୁ ଟ୍ରେନ୍ ନିୟମିତ ସେବା ଆରମ୍ଭ କରିବ। ଏହାଦ୍ୱାରା ଭଦ୍ରକ ଓ ନୟାଗଡ଼ ଜିଲ୍ଲାର ଲୋକଙ୍କ ବହୁ ଦିନର ଦାବି ପୂରଣ ହୋଇଛି। ଏହି ଟ୍ରେନ୍ ଭଦ୍ରକରୁ ସକାଳ 5:40ରେ ବାହାରି ପୂର୍ବାହ୍ନ 11:55ରେ ନୟାଗଡ଼ରେ ପହଞ୍ଚିବ। ସେହିଭଳି ନୟାଗଡ଼ ଟାଉନରୁ ଏହି ଟ୍ରେନ୍ ଅପରାହ୍ନ 5:05ରେ ବାହାରି ରାତି 10:45ରେ ଭଦ୍ରକରେ ପହଞ୍ଚିବ। ଭଦ୍ରକ ନୟାଗଡ଼ ଟାଉନ ମଧ୍ୟରେ ସମସ୍ତ ଷ୍ଟେସନ ଓ ପାସେଞ୍ଜର ହଲ୍ଟମାନଙ୍କରେ ଟ୍ରେନ୍ ରହିବ ବୋଲି କୁହାଯାଇଛି।
ମୁଁ ଆଜି ଧନ୍ୟବାଦ ଦେବି ଶ୍ରୀ ବୈଷ୍ଣବଙ୍କୁ। ରେଳ ବିଭାଗ ଅତୀତରେ ଓଡ଼ିଶାର ପାସେଞ୍ଜର ଆମ୍ୟୁନିଟିକୁ ଧ୍ୟାନ ଦେଉନଥିଲା, କିନ୍ତୁ ରେଳମନ୍ତ୍ରୀ ନିଜେ ଆସିକି 57 ଷ୍ଟେସନର ଉନ୍ନତିକରଣ କଥା ହେଉ, ବିଭିନ୍ନ ରେଳ ନୂଆ ଚାଲିବା କଥା ହେଉ, କିମ୍ବା ଆମର କୋରାପୁଟକୁ ରାଜଧାନୀ ସ୍ତରର ବଗି ଲଗାଇବା କଥା ହେଉ, ବିଗତ ଦେଢ଼ ଦୁଇ ବର୍ଷରେ ଅନେକ ଗୁଣାତ୍ମକ କାମ ଓଡ଼ିଶାରେ ହେଇଛି। ଖୁବ୍ ଶୀଘ୍ର ଓଡ଼ିଶାରେ ବନ୍ଦେ ଭାରତ ଟ୍ରେନ୍ ବି ଶ୍ରୀ ବୈଷ୍ଣବଙ୍କ ବିଭାଗ ଚଲେଇବ।
ଆପଣମାନେ ଦେଖିବେ ଓଡ଼ିଶାରେ 57 stations, total 57 ଷ୍ଟେସନ୍ସକୁ ୱାର୍ଲଡ କ୍ଲାସ୍ କରିବା ପାଇଁ କରାଯାଇଛି। ଆଉ କଟକ ଷ୍ଟେସନ ୱାର୍ଲଡ କ୍ଲାସ୍, ୱାର୍ଲଡରେ ବେଷ୍ଟ ଷ୍ଟେସନ ଶୃଙ୍ଖଳାରେ ଆସିବ।
ସେପଟେ କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟଠାରେ ଭାରତୀୟ ଡାକ ବିଭାଗ ଦ୍ୱାରା ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଓଡ଼ିଶାର କିମ୍ବଦନ୍ତୀଙ୍କ ଡାକ ଟିକେଟ୍ ଉନ୍ମୋଚିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପ୍ରଖ୍ୟାତ ଓଡ଼ିଶୀ ନୃତ୍ୟଗୁରୁ କେଳୁଚରଣ ମହାପାତ୍ର, ବିଶିଷ୍ଟ ଗାୟକ, ସଙ୍ଗୀତ ନିର୍ଦ୍ଦେଶକ ତଥା ଗୀତିକାର ଅକ୍ଷୟ ମହାନ୍ତି, ପ୍ରଖ୍ୟାତ ଚଳଚ୍ଚିତ୍ର ଅଭିନେତ୍ରୀ ତଥା ପ୍ରଥମ ଚଳଚ୍ଚିତ୍ର ନିର୍ଦ୍ଦେଶିକା ଓ ପ୍ରଯୋଜିକା ପାର୍ବତୀ ଘୋଷ ଏବଂ ବିଶିଷ୍ଟ ଓଡ଼ିଆ କବି, ଲେଖକ ତଥା ଗୀତିକାର କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ସମ୍ମାନ ଉଦ୍ଦେଶ୍ୟରେ ଡାକ ଟିକେଟ୍ ଉନ୍ମୋଚନ ହୋଇଛି। ଉତ୍କଳ ଦିବସ ପୂର୍ବରୁ ଓଡ଼ିଶାର ବରପୁତ୍ରମାନଙ୍କୁ ଏହା ଏକ ଶ୍ରଦ୍ଧାଞ୍ଜଳି ବୋଲି କହିଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ।
ପ୍ରପର ପୋଷ୍ଟାଲ ଷ୍ଟାମ୍ପ ଡାକ ଟିକଟ ଆଜି ଲୋକାର୍ପିତ କରାଗଲା। କାନ୍ତ କବି ଗୁରୁ କେଳୁଚରଣ ମହାପାତ୍ର, ସଙ୍ଗୀତ ସମ୍ରାଟ ଅକ୍ଷୟ ମହାନ୍ତି, ଓଡ଼ିଶାର ମହିଳା ଜାଗରଣର, ମହିଳା ସଶକ୍ତିକରଣର, ମହିଳା ଅଭିବ୍ୟକ୍ତିର ପ୍ରଥମ ପ୍ରତୀକ ଚଳଚ୍ଚିତ୍ର ମାଧ୍ୟମରେ ସ୍ୱର୍ଗୀୟ ପାର୍ବତୀ ଘୋଷ, ଏଇମାନଙ୍କ ଉପରେ ଆଜି ଡାକ ଟିକଟକୁ ଲୋକାର୍ପିତ କରିକି ମୁଁ ପୁଲକିତ, ମୁଁ ସୌଭାଗ୍ୟଶାଳୀ, ମୁଁ ଗର୍ବିତ।
କିପରି ଭାବରେ ଓଡ଼ିଶାର କଲଚରରେ, ଓଡ଼ିଶାର ଐତିହ୍ୟରେ ତାଙ୍କର ଯାହା କଣ୍ଟ୍ରିବ୍ୟୁସନ୍ ରହିଛି, ସେଇଟାକୁ ଆଜି ଗୋଟେ ସ୍ୱାଭିମାନ ଓଡ଼ିଆ ଭାଷା, ଓଡ଼ିଆ କଲଚରକୁ କଣ୍ଟ୍ରିବ୍ୟୁସନକୁ ସେଟାକୁ ରେକଗ୍ନାଇଜ୍ କରିବା ପାଇଁ ଆଜି ଚାରିଟା ଡାକ ଟିକଟ ଏଠି ରିଲିଜ୍ ହେଇଛି।
ଆଜିଠାରୁ ତିନିଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତାକାଲି ଭୁବନେଶ୍ୱରରେ ଆମେ ଓଡ଼ିଆ ପକ୍ଷରୁ ଆୟୋଜିତ ଓଡ଼ିଶା @100 ବଡ଼ ଭାବିବା ବଡ଼ ସ୍ୱପ୍ନ ଦେଖିବା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ କେନ୍ଦ୍ରମନ୍ତ୍ରୀ। ସେହିଭଳି ଶୁକ୍ରବାର ସନ୍ଧ୍ୟାରେ ଭୁବନେଶ୍ୱରରୁ ଟ୍ରେନ୍ ଯୋଗେ କୋରାପୁଟ ଜିଲ୍ଲା ଦାମନଯୋଡ଼ି ପର୍ଯ୍ୟନ୍ତ ଗସ୍ତ କରିବେ। ଏପ୍ରିଲ 1ରେ କୋରାପୁଟ ଜିଲ୍ଲା କୋଟିଆବାସୀଙ୍କ ସହ ଉତ୍କଳ ଦିବସ ପାଳନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଟକରୁ କ୍ୟାମେରା ପର୍ସନ ଲଳିତଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।